ଜିଏ ଡିପାର୍ଟମେଣ୍ଟ ସେଥିରେ ଗୋଟେ ଇସ୍ୟୁ ଦେଖିଥିଲା ଯେ ବିଭିନ୍ନ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ପୋଜିସନ୍ ଗୁଡ଼ାକ ରହୁଛି, ଯେଉଁଥିରେ ବି ବିଭିନ୍ନ ଅଫିସ୍ ଗୁଡ଼ାକରେ କାମ କରିବାକୁ ଲୋକ ନାହାନ୍ତି, ଅସୁବିଧା ହେଉଛି। ଜିଏ ଡିପାର୍ଟମେଣ୍ଟ ଇସ୍ୟୁଟା ଦେଖିଥିଲା ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ସେ ଇସ୍ୟୁଟାକୁ ସଲ୍ଭ କରିବା ପାଇଁ କିଛି ପଦକ୍ଷେପ ନେଇଛନ୍ତି, ଯେଉଁଟା ସେ ନୋଟ୍ ସିଟ୍ରେ ଦେଇଛନ୍ତି। କ'ଣ ସେ ଦେଖନ୍ତୁ। The importance of human resource needs no reiteration. Therefore, the Honorable Chief Minister has been reviewing the vacancy position in different base level post and recruitment thereof to fill up them in a time bound manner. ଯେଉଁ ଆମର ଲେଖାଯାଇଛି ତ ହ୍ୟୁମାନ୍ ରିସୋର୍ସେସ୍, ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ହ୍ୟୁମାନ୍ ରିସୋର୍ସେସ୍ର ମାନେ କମ୍ ଅଛନ୍ତି, ସେଟାକୁ ବାରମ୍ବାର ସେ ରିପିଟ୍ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ତେଣୁ ଅନରେବୁଲ୍ ଚିଫ୍ ମିନିଷ୍ଟର ରିଭ୍ୟୁ ଭ୍ୟାକେନ୍ସି ପୋଜିସନଟାକୁ ରିଭ୍ୟୁ କରୁଛନ୍ତି ଡିଫରେଣ୍ଟ ବେସ୍ ଲେବୁଲ୍ ପୋଷ୍ଟର ଏବଂ ଫିଲ୍ଅପ୍ କରିବା ପାଇଁ ଆଦେଶ ଦେଇଛନ୍ତି। In view of the above, I am to request you to furnish the vacancy position and anticipated vacancy at entry level in the different grades of post starting from Group A to Group D till 31/12/2023 within 7 days to GAPG department in the recruitment web portal with the URL recruitment.hrms.gov.in so that steps can be taken to fill up them on top priority. ସେ କହିଛନ୍ତି ଯେଉଁ ଡିପାର୍ଟମେଣ୍ଟରେ ଯାହା ସବୁ ଭ୍ୟାକେନ୍ସି ଅଛି ଗ୍ରୁପ୍ ଏ ଠାରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ଏବଂ 31/12/2023 ପର୍ଯ୍ୟନ୍ତ ଯାହା ବି ଭ୍ୟାକେନ୍ସି ତାଙ୍କର ହେବ, ମାନେ କିଏ ୟା ଭିତରେ କିଏ ରିଟାୟାର୍ଡ଼ କରିଦେବ, କାହିଁକିନା ଆମ ରିକ୍ରୁଟମେଣ୍ଟ ପ୍ରୋସେସଟା ସରିଲା ବେଳକୁ 6 ମାସ ବର୍ଷ ଲାଗିଯାଉଛି। ତେଣୁ ତା ଭିତରେ ଗୁଡ଼ିଏ ଲୋକ ରିଟାୟାର୍ଡ଼ କରିଯାଇଥିବେ। ତେଣୁ ସେ ରିଟାୟାରମେଣ୍ଟ ଲୋକଙ୍କୁ ମଧ୍ୟ ହିସାବ କରି ଟୋଟାଲ୍ କେତେ ଭ୍ୟାକେନ୍ସି ହେଉଛି ସେଇଟା ଜଣେଇଲେ ଜିଏପିଜି ଡିପାର୍ଟମେଣ୍ଟରୁ ତାଙ୍କ ୱେବସାଇଟ୍, ତାଙ୍କର ସ୍ୱତନ୍ତ୍ର ୱେବସାଇଟ୍ ପୋର୍ଟାଲରେ ଜଣାଇବା ପରେ ସେମାନେ ଆକ୍ସନ୍ ନେବେ ତାକୁ ଫିଲ୍ଅପ୍ କରିବା ପାଇଁ। ଧନ୍ୟବାଦ।